ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ମାଗଣାରେ ଏ ସ୍କୁଟିଟି ଆପଣ ପାଇପାରିବେ। କ'ଣ କଲେ?
ଏ ସ୍କୁଟି ପାଇଁ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଆଉ ଏ ସ୍କୁଟି ଲାଇଭ୍ ଆପଣଙ୍କୁ ଏ ପିକ୍ଚରରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ଲାଇଭ୍ ଦେଖନ୍ତୁ ଏ ସ୍କୁଟିକି। ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ପୁରା ମାଗଣା ଆପଣ ପାଇପାରିବେ।
ସ୍କୁଟିଟା ଖାଲି ନୁହଁ, ଇଏ ମେସିନ୍ ଉପରେ 40%ର ଡିସକାଉଣ୍ଟ ବି ରହୁଛି ଟିଲ୍ ବିଶ୍ୱକର୍ମା ପୂଜା ପର୍ଯ୍ୟନ୍ତ। ହଁ, ମାସକୁ ପାଖାପାଖି ଲକ୍ଷେ ଇଟା ଆପଣ ବାହାର କରିପାରିବେ।
ଲକ୍ଷେ ଇଟା ବାହାରିବ?
ଆଜ୍ଞା।
ଇନକମ୍ କେତେ କ'ଣ ହେଇପାରିବ?
ଇନକମ୍ ଅତି ମାର୍ଜିନ୍ ଟଙ୍କାଟେ ବି ଧରିକି ଚାଲିଲେ ବି ଲକ୍ଷେ ଟଙ୍କା ଅଛି। ତାଠୁ, ହଁ, ନିହାତି ତାଠୁ ଅଧିକା ହିଁ ଆପଣ ଇନକମ୍ କରିବେ, କିନ୍ତୁ ସବୁଠୁ ମିନିମମ୍ ରେଟ୍ ଟଙ୍କାଟେ ବି ଧରିଲେ ତାହେଲେ ବି ଆପଣ ଲକ୍ଷେ ଟଙ୍କା ଉପକୃତ ହେଇପାରିବେ।
ହଁ, ଠିକ୍ ଅଛି। ହଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ ଟିକେ।
ଆସିଗଲା ପୂଜା, ଆଉ ଆପଣମାନେ ଜାଣିଥିବେ ପୂଜା ଟାଇମ୍ରେ ଅଫର୍ ହିଁ ଅଫର୍। ଓଡ଼ିଶାବାସୀ ଚାହିଁ ରହିଥିବେ ଏଇ ବର୍ଷ ପୂଜାରେ କ'ଣ ଅଫର୍ ଲାଗୁଛି। ସେ ଅଫର୍କୁ ବର୍ଷ କାଳ ଲୋକ ଚାହିଁ ରହନ୍ତି। ଅଫର୍ ହିଁ ଅଫର୍, କ'ଣ ଅଫର୍ ଆସିବ, କେଉଁଥିରେ ଅଫର୍ ଆସିବ, କେମିତି ଅଫର୍ ଆସୁଛି, କ'ଣ ବର୍ତ୍ତମାନ ଘରୁ ନେବାକୁ ଚାହୁଁଛନ୍ତି। ଏବେ ଏଥର ଅଫର୍ରେ ଲାଗିଛି ଗୋଟେ ସ୍କୁଟି। ଆପଣ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଲାଗିଛି ଅଫର୍ରେ, ସମ୍ପୂର୍ଣ୍ଣ ମାଗଣା। ସମ୍ପୂର୍ଣ୍ଣ ମାଗଣାରେ ଏ ସ୍କୁଟିଟି ଆପଣ ପାଇପାରିବେ। କ'ଣ କଲେ? ଇଏ ଦେଖନ୍ତୁ, ଗୋଟେ ଇଟା ମେସିନ୍। ଗାଁ ଗହଳିରେ ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଇଟା ମେସିନ୍ ପକାଇବାକୁ ଚାହୁଁଛନ୍ତି, ଆସିଗଲା ଆପଣଙ୍କ ପାଇଁ ଇଟା ମେସିନ୍। ଏ ମେସିନ୍ ଆପଣ ନେଇକି ଆପଣଙ୍କ ଘର ପାଖରେ ପକେଇକିରି ଇଟା ବାହାର କରିପାରିବେ, ଯେଉଁ ଇଟା କି ଆପଣମାନେ ପାଖାପାଖି ବିକ୍ରି କରିପାରିବେ, ଦୁଇ ପଇସା ଇନକମ୍ କରିପାରିବେ। ସେ ଇଟା ମେସିନ୍, ଏଇ ଇଟା ମେସିନ୍ ପକାନ୍ତୁ, ସ୍କୁଟି ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ଦଶହରାକୁ ଆରମ୍ଭ କରନ୍ତୁ ଇଟା ମେସିନ୍ ପକେଇ ସ୍କୁଟି। ଆପଣ ଆଉ ଗୋଟେ ଜାଣିଥିବେ, ସେତିକି ନୁହଁ, ଏ ମେସିନ୍ରେ 40% ଅଫ୍ ରହୁଛି। ଯେଉଁ ରେଟ୍ରେ ମେସିନ୍ ଅଛି, ଆଉ ଏଇ ମେସିନ୍ ତିଆରି କରାଯାଉଛି, ମାନେ ଏଇଠି ସମ୍ପୂର୍ଣ୍ଣ ଏଇଠି ବନାଯାଉଛି ଏ ମେସିନ୍ଟି। ଆଉ ଗୋଟେ ଆପଣମାନେ ଜାଣିଥିବେ, ବାହାରୁ ଆପଣ କିଣିଲେ, ଇଟା ମେସିନ୍ କିଣିଲେ ପତଳା ପ୍ଲେଟ୍ ଆସୁଛି, ପତଳା ଲୁହା ଆସୁଛି, ଯାହାକି ଅଳ୍ପ ଦିନରେ ସେ ଜଙ୍ଗ ଲାଗି ଖରାପ ହେଇଯାଉଛି, ଭାଙ୍ଗି ଯାଉଛି। ଇଏ ସମ୍ପୂର୍ଣ୍ଣ ଦେଖନ୍ତୁ କେତେ ଗେଜ୍ର ଲୁହା ଦିଆଯାଉଛି ଏଠି, ଆପଣ ଦେଖିପାରୁଥିବେ କେତେ ଗେଜ୍ର ଲୁହା। ଇଏ ଜୀବନ ସାରା ପଡ଼ିଥିବ, ଏ ଲୁହା କିଛି ହେବନି। ଆପଣ ଦେଖିବେ କେତେ ମୋଟା ଲୁହା ଲାଗିଛି, କାହିଁକିନା ଇଏ ହାତ ତିଆରି, ହାତରେ ତିଆରି କରାଯାଉଛି। ସେଥିପାଇଁ ଆପଣ ଆସନ୍ତୁ ଏଇ ଜାଗାକୁ, ନେଇଯାଆନ୍ତୁ ଇଟା ମେସିନ୍ ସହ ସ୍କୁଟି ମାଗଣା। ତଳେ ଲେଖା ହେଇଛି ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।
ମେଡ୍ ଇନ୍ ଚାଇନା ଶୁଣି ଶୁଣିକି ଆପଣ ବହୁତ ବିରକ୍ତ ହେଇଯିବେଣି। ଆଉ ମେଡ୍ ଇନ୍ ଚାଇନା କଥା ଶୁଣିଲା ବେଳକୁ ଆପଣ ଦେହରେ ଯେମିତି ରକ୍ତରେ ନିଆଁ ଲାଗିଯାଉଥିବ। କିନ୍ତୁ ମେଡ୍ ଇନ୍ ଚାଇନା ନୁହେଁ, ମେଡ୍ ଇନ୍ ଓଡ଼ିଶା, ମାନେ ଏଇ ଓଡ଼ିଶାରେ ନିର୍ମିତ ହେଇଥିବା ଗୋଟେ ଇଟା କମ୍ପାନୀ, ଇଟା ମେସିନ୍ ତିଆରି କରାଯାଉଛି। ଇଟା ମେସିନ୍ ଯେଉଁଟାକି ଆପଣ ଏଇଟା ଦେଖିପାରୁଛନ୍ତି, କଂକ୍ରିଟ୍ ଇଟା ପୁରା ତିଆରି କରାଯାଉଛି। ମାତ୍ର 2 ଲକ୍ଷରୁ ମେସିନ୍ ଆରମ୍ଭ ହେଉଛି, 2 ଲକ୍ଷରୁ ଅପ୍ ଟୁ 20 ଲକ୍ଷ ପର୍ଯ୍ୟନ୍ତ। ଆପଣ ଯେତେ ଟଙ୍କା ଅଧିକ ଦେଇକି ମେସିନ୍ କିଣିବେ, ସେତେ ଅଧିକ ପ୍ରଡକ୍ସନ୍ ହେବ, ସେତେ ଅଧିକ ଲାଭବାନ ବି ଆପଣ ହେଇପାରିବେ। ତେବେ ମୁଁ ଆଜି ଆସି ପହଞ୍ଚିଛି ଆଇକନ୍ ଗ୍ରୁପ୍ ଇଣ୍ଡଷ୍ଟ୍ରିଜ୍ରେ, ଯେଉଁଟାକି ପଳାଶୁଣି ଠାରେ ଅବସ୍ଥିତ ଅଛି। ଆପଣ ଏଠିକି ଆସିଲେ ଏ ସବୁ କଥା ଜାଣିପାରିବେ। କିନ୍ତୁ ତା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ କଥା କହୁଛି, ଟିକେ କାନ ଡେରିକି ମୋ କଥା ଶୁଣନ୍ତୁ। ଏଠି ବୋର୍ଡ଼ ଆପଣଙ୍କୁ ଦେଖେଇଦେବି, ଯେଉଁ ବୋର୍ଡ଼ରେ ଆପଣ ଗୋଟେ ସ୍କୁଟି ଦେଖିପାରୁଛନ୍ତି, ଆଉ ସେ ସ୍କୁଟି ଆପଣ ମାଗେଣା ଜିତିପାରିବେ ନା ଟଙ୍କାଟେ ଏ ସ୍କୁଟି ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ଏ ସ୍କୁଟି ପାଇଁ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଆଉ ଏ ସ୍କୁଟି ଲାଇଭ୍ ଆପଣଙ୍କୁ ଏ ପିକ୍ଚରରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଲାଇଭ୍ ଦେଖନ୍ତୁ ଏ ସ୍କୁଟିକି। ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ପୁରା ମାଗଣା ଆପଣ ପାଇପାରିବେ। ମାଗଣା କେମିତି ପାଇବେ? ଆପଣଙ୍କୁ ଗୋଟେ ଇଟା ମେସିନ୍ କିଣିବା ପାଇଁ ପଡ଼ିବ। ଇଟା ମେସିନ୍ କିଣୁଛନ୍ତି ଆଉ ଲକି ଡ୍ରରେ ଆପଣଙ୍କ ନମ୍ବର ବାହାରୁଛି, ତାହେଲେ ଆପଣ ଏଇ ସ୍କୁଟିକୁ ଜିତିପାରିବେ। ତେବେ ଚାଲନ୍ତୁ, ଆଇକନ୍ ଗ୍ରୁପ୍ର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଏ ସ୍କୁଟି କେମିତି ଜିତିପାରିବା, ଏ ମେସିନ୍ କେମିତି କିଣିପାରିବା। ଆଉ ଏ ଯେଉଁ ଦମଦାର ମେସିନ୍ ହେଇଛି, ଏ ସିଲିଣ୍ଡରକୁ ଦେଖନ୍ତୁ, ଏ ବେସ୍କୁ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂର ଷ୍ଟାଇଲକୁ ଦେଖନ୍ତୁ। ଏ କଥା କେଉଁଠି ନା କେଉଁଠି ଏସବୁ କଥା ବତେଇ ଦେଉଛି ଯେ ଆପଣଙ୍କର ଇନକମ୍ ସହିତ ଏହାର ଲଙ୍ଗଜିବିଲିଟି ସବୁଠୁ ମ୍ୟାଟର କରୁଛି। ତେବେ ଚାଲନ୍ତୁ।
ମୁଁ କହିଲି, ଏ ସ୍କୁଟିଟା ଖାଲି ନୁହଁ, ଇଏ ମେସିନ୍ ଉପରେ 40%ର ଡିସକାଉଣ୍ଟ ବି ରହୁଛି ଟିଲ୍ ବିଶ୍ୱକର୍ମା ପୂଜା ପର୍ଯ୍ୟନ୍ତ। ଆଉ ଏ ମେସିନ୍ଟା ସିଙ୍ଗଲ ଫେଜ୍ର ମେସିନ୍, ଆପଣ ମାନେ ଡୋମେଷ୍ଟିକଲି ତାକୁ ଚାହିଁଲେ ବି ୟୁଜ୍ କରିପାରିବେ। ଆଉ ସେ ଥ୍ରୀ ଫେଜ୍ର କନେକ୍ସନ୍ କିଛି ଦରକାର ହିଁ ନାହିଁ। ଏଇଟା ଥ୍ରୀ ଷ୍ଟ୍ରୋକ୍ର ମେସିନ୍। ଏଥିରେ ଅଲରେଡ଼ି 16ରୁ 20 ଏମ୍ଏମ୍ର ପ୍ଲେଟ୍ ଲାଗିଛି ଡାଇ ସେଟ୍ ପାଇଁକି। ତ 300 କେଜି, ଅପ୍ ଟୁ 300 କେଜିର ପ୍ରେସରର ଗୋଟେ ସିଲିଣ୍ଡର ଲାଗିଛି, ଯେଉଁଟାକି ଆପଣଙ୍କୁ ହେଭି ବଣ୍ଡିଙ୍ଗର ଇଟା ବନେଇକି ଦେବ।
ଆଚ୍ଛା, ଆକୁ ଯଦି ଲୋକମାନେ ନେବା ପାଇଁ ଚାହିଁବେ, ତାହେଲେ ସରକାରଙ୍କ ତରଫରୁ କିଛି ଲୋନ୍ ସୁବିଧା ଅଛି କି?
ହଁ, ନିଶ୍ଚୟ ଅଛି। ସରକାରର PMEGP ଯୋଜନା ଅଲରେଡ଼ି ଅଛି, ଯାହାର 35% ସବସିଡ଼ି ବି ରହୁଛି।
ମାନେ ସେଥିରେ ବି ଆହୁରି 35% ସବସିଡି ମିଳିବ?
ହଁ, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ।
ଏଠି 40। ହଁ,
ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସେଟା ସବସିଡ଼ି ମିଳିବ। ଯଦି ସେମାନେ PMEGPରେ ବି ଆପ୍ଲାଏ କରିକି ମେସିନ୍ଟା ନେଇପାରିବେ ଆମ ପାଖରୁ, ତାହେଲେ 45%, 35% ଗଭର୍ଣ୍ଣମେଣ୍ଟରୁ ପାଇବେ, 40% ଆମଠୁ ପାଇବେ, ୱିଥ୍ ଗୋଟେ ଗାଡ଼ିଟେ ବି ପାଇବେ।
ଏ ମେସିନ୍, ଆଚ୍ଛା, ଏ ମେସିନ୍ ଦିନକୁ କେତେଟା ଇଟା ବାହାର କରିପାରିବ?
Per hour minimum, per day 8 ଘଣ୍ଟା ମିନିମମ୍ ପ୍ରଡ଼କ୍ସନ୍ ଯଦି କରିବେ, 3000 ଏବଭ୍ ପ୍ରଡ଼କ୍ସନ୍ ହେବ।
3000 ଇଟା ବାହାରିବ?
ହଁ, ମାସକୁ ପାଖାପାଖି ଲକ୍ଷେ ଇଟା ଆପଣ ବାହାର କରିପାରିବେ।
ଲକ୍ଷେ ଇଟା ବାହାରିବ।
ଆଜ୍ଞା।
ଇନକମ୍ କେତେ କ'ଣ ହେଇପାରିବ
ଇନକମ୍ ଅତି ମାର୍ଜିନ୍ ଟଙ୍କାଟେ ବି ଧରିକି ଚାଲିଲେ ବି ଲକ୍ଷେ ଟଙ୍କା ଅଛି।
ମାସକୁ?
ତାଠୁ, ହଁ, ନିହାତି ତାଠୁ ଅଧିକା ହିଁ ଆପଣ ଇନକମ୍ କରିବେ, କିନ୍ତୁ ସବୁଠୁ ମିନିମମ୍ ରେଟ୍ ଟଙ୍କାଟେ ବି ଧରିଲେ ତାହେଲେ ବି ଆପଣ ଲକ୍ଷେ ଟଙ୍କା ଉପକୃତ ହେଇପାରିବେ।
ଲୋକେସନ୍ କୋଉଠି ଏର?
ଲୋକେସନଟା ଏଇଠି ଆମର ପଳାଶୁଣୀରେ, ପଳାଶୁଣୀ ଓଭରବ୍ରିଜ୍ରେ ଆମର ଯେଉଁ ଫ୍ଲାଏଓଭର ଅଛି, ଜଷ୍ଟ ତାର ଅଣ୍ଡରଗ୍ରାଉଣ୍ଡରେ ଆଇକନ୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ଅଛି, ଆସିକି ଦେଖା କରିପାରିବେ।
ଆଚ୍ଛା, ଯଦି ମେସିନ୍ ନେଲା ପରେ ଖରାପ ହେଲା କି କିଛି ହେଲା?
ଆମର ଟିଲ୍ ବର୍ଷେ ପର୍ଯ୍ୟନ୍ତ ଆମର ୱାରେଣ୍ଟିରେ ରହୁଛି। ଆମର ପିଲା ଯିବ ସ୍ପଟ୍ ଉପରକୁ, କୌଣସି ବି କିଛି ମେସିନାରୀ ଡିଫେକ୍ଟ ହେଲା, ଆମେ 100% ତାକୁ କ୍ଲିୟର କରିକି ଦେବୁ।
ଆଚ୍ଛା, ଏ ମେସିନ୍ର ପ୍ରାଇସ୍ କେତେ ରହିଛି?
ମେସିନ୍ର ପ୍ରାଇସ୍ ଏଟା ତ ଆରାଉଣ୍ଡ 2 ଲ୍ୟାକ୍ସରୁ ଷ୍ଟାର୍ଟିଂ ହେଇକି ଅପ୍ ଟୁ 20 ଲ୍ୟାକ୍ସ ପର୍ଯ୍ୟନ୍ତ ଅଛି। ଏଟା 3 ବ୍ରିକ୍ସର ଅଛି, ଇଭିନ୍ ଆମେ 10 ବ୍ରିକ୍ସର, 18 ବ୍ରିକ୍ସର, 14 ବ୍ରିକ୍ସର, ଯେଉଁ ଯେତେ ଟାଇପ୍ର ପର୍ ଷ୍ଟ୍ରୋକ୍ 14ଟା ଇଟା ବାହାରିବ, ପର୍ ଷ୍ଟ୍ରୋକ୍ 10ଟା ଇଟା ବାହାରିବ, ଏଇ ଟାଇପ୍ର ନେଇପାରିବେ।
ଏ ମେସିନ୍କୁ ଯେଉଁମାନେ ବନେଇଛନ୍ତି ସେମାନେ କୋଉଠାକାର ମେକାନିକ୍?
ଏଇଟା ସବୁ ସ୍କିଲ୍ଡ ୱାର୍କର ମାନେ, ଯେଉଁମାନେ କି ଅଲରେଡ଼ି ଗୁଜୁରାଟରୁ, ଲୁଧିଆନାରୁ, ପଞ୍ଜାବ ସାଇଡ଼ରୁ ଆସିକି ଆମ ପାଖରେ ଏଇଠି ରହିକି ଆମ ଫ୍ୟାକ୍ଟ୍ରିରେ ବନାଉଛନ୍ତି।
ଏବେ ଇଟା ମେସିନ୍ ଯୋଉଠି ତିଆରି ହେଉଛି ସେଇଠିକି ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ପାଇଁ ଇଟା ମେସିନ୍ ଯୋଉଠି ତିଆରି ହେଉଛି ଆମେ ଚାଲନ୍ତୁ ଦେଖିବା। ଇଟା ମେସିନ୍ ଯେଉଁଭଳି ଭାବରେ ଦେଖନ୍ତୁ, ଭାଇ ସେଠି ଉପରେ ଚଢ଼ିଛନ୍ତି। ଏ ହେଉଛି ଇଟା ମେସିନ୍ର ଯେଉଁମାନେ ବନଉଛନ୍ତି ଏଇ କାରିଗର ମାନେ, ଯେଉଁମାନେ କି ଗୁଜୁରାଟର କାରିଗର, ଯେଉଁମାନେ କି ଅଭିଜ୍ଞତା, ଅନେକ ବର୍ଷର ଅଭିଜ୍ଞତା ରଖିକି ଆସିଛନ୍ତି। ସେ ଭାଇ ଜଣେ ଉପରେ ଅଛନ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମଜବୁତ ଢଙ୍ଗରେ ଇଟା ମେସିନ୍ ତିଆରି କରାଯାଉଛି। ତ ଚାଲନ୍ତୁ ଆମେ ଟିକେ ସେଇ ଭାଇମାନଙ୍କ ସହିତ ଟିକେ ପରିଚୟ ତାଙ୍କର ବୁଝିବା, ଆଉ କେମିତି କେତେ ସଂଘର୍ଷ କରି ସେମାନେ ଏତେ ସାରା ଏତେ ମଜବୁତ ବାଲା ଇଟା ମେସିନ୍ ବନାଉଛନ୍ତି। भैया, आप आपका परिचय दीजिए, आपका नाम क्या है और आप कहाँ से आए हैं?
मेरा नाम राजू मेहता है, मैं गुजरात से आया हुआ हूँ।
गुजरात से आए हैं। कितना दिन हो गया इस कंपनी में आपका?
मेरा ये 8-10 साल हो गया मेरा इस लाइन में, 10 साल।
8-10 साल। इतना मजबूत ईटा मशीन आप कैसा बना लेते हैं?
नहीं, ये मैं सीखा हुआ हूँ ना, मैं ये मशीन को ज़बरदस्त बना करके देता हूँ। अगले पार्टी को कभी मेंटेनेंस, जीरो मेंटेनेंस, मेंटेनेंस इसमें देता ही नहीं हूँ मैं, बिल्कुल एकदम फ्रेश काम करके देता हूँ।
अच्छा, ये जो आप कहाँ से हैं?
हम भी सर वहीं से हैं।
गुजरात से हैं।
हाँ, हम लोग दोनों साथ एक ही जैसा है।
अच्छा, गुजरात से आके आप उड़ीसा में बना रहे हैं, तो आपको कैसा लग रहा है?
हाँ।
यहाँ पे काम करने का तरीका क्या रहता है?
काम करने का सर तरीका है, हम लोग जो है मिलता है ऑर्डर जैसा मशीन वैसा मशीन बनाते हैं हम लोग।
अच्छा, आप जो मशीन बना रहे हैं, एक दिन में कितना मशीन बना लेंगे आप?
हाँ। एक दिन में तो नहीं सर जी बनता है, बाकी महीना डेढ़ महीना ईटा के हिसाब से रहता है, 8 के 10 के।
अच्छा, हाँ।
3 ईटा का रहेगा तो आपका एक महीना 15 दिन में हो जाएगा। 10 ईटा का रहेगा तो 2 महीना 2.5 महीना लगता है।
और जो लोहा आप लगाते हैं वो कौन सा लोहा है?
हाँ। जिंदल का रहता है इसमें और टाइगर के जैसे कंपनी का अलग अलग है।
पूरा मजबूत है तो?
हाँ, मजबूत जिंदल का ज़्यादा यूज होता है।
अच्छा, ତ ଇଏ ତ ଥିଲେ ମେକାନିକ, ଆପଣ ଦେଖିପାରୁଥିଲେ। ଇଏ ହେଉଛି ଇଟା ମେସିନ୍, ଯେଉଁଟାକି ଇଟା ମେସିନ୍କୁ ବନଉଛି। ମାନେ ଇଟା ମେସିନ୍ ଯଦି ଛୁଆ ହେଲା, ଇଏ ହେଉଛି ତାର ବାପା ଆଉ ମା, ଆଉ ଇଏ ହେଉଛନ୍ତି ଆମ କାରିଗର ମାନେ ଏସବୁ ବନାବନି କରୁଛନ୍ତି। ଇଏ ହେଉଛି ଆଇକନ୍ ଗ୍ରୁପର ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ତ ଇଏ କେବଳ ଇଟା ମେସିନ୍ ନୁହଁ, ଯେତେକ ବାଟି ସୋଡ଼ା ଆପଣ ପିଉଛନ୍ତି, ଲୋକାଲ ବ୍ରାଣ୍ଡର କୁହନ୍ତୁ, ଯେତେ କୌଣସି ବ୍ରାଣ୍ଡର, ଏବେ ନୂଆ ନୂଆ ବ୍ରାଣ୍ଡ ଯେସବୁ ଆଇଛି ସେସବୁ ଆପଣ କେମିତି ବନେଇବେ, ଆପଣ ବି ଚାହିଁଲେ ସେ ବାଟି ସୋଡ଼ାକୁ ବନେଇ ପାରିବେ। ଆଉ ଆପଣଙ୍କ ପାଇଁ ମେସିନ୍ ଓଡ଼ିଶା ବାହାରକୁ ଯିବା ଦରକାର ନାହିଁ। କଟକ, ପୁରୀ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ, ଏତେ ସାରା ଡିଷ୍ଟ୍ରିକ୍ଟ ନାହିଁ, ଡାଇରେକ୍ଟ ରାଜଧାନୀ ଭୁବନେଶ୍ୱରକୁ ଆସିବେ ଆଉ ସେଠି ଆପଣ ପାଇପାରିବେ ବାଟି ସୋଡ଼ା, ଯେଉଁ ମେସିନ୍ ମୁଁ ଆପଣଙ୍କୁ ଏବେ ଦେଖାଇବାକୁ ଯାଉଛି। ଆଉ ଆପଣ ଭାବୁଛନ୍ତି କି ଆମ ଓଡ଼ିଶାରେ କିଛି ନାହିଁ, ଇଟା ମେସିନ୍ ଦେଖେଇଲି, ଏବେ ବାଟି ସୋଡ଼ା ମେସିନ୍ ଆପଣଙ୍କୁ ଦେଖେଇବି। ଏ ମେସିନ୍ ବି ଆମର ଭାଇ ବନଉଛନ୍ତି। ये मशीन आप कितने दिनों में बना लेंगे?
ये 10 दिन एक हफ्ते में मैं बना करके दे दूँगा, बना करके।
बना लेंगे। और इतने अगर ये मशीन हम घर को लेंगे और करेंगे तो कितना इलेक्ट्रिक बिल कितना आएगा?
ज़्यादा नहीं आएगा आपको, 200-400 इससे ज़्यादा नहीं आएगा बिल।
ଏ ଯେଉଁ ବାଟି ସୋଡ଼ା ଆପଣ ପିଉଛନ୍ତି, ବାଟି ସୋଡ଼ା ଯିଏ ଆମର ମେସିନ୍ ବନେଇବା ଲୋକ ମାନେ ଆମ ରାଜୁ ଭାଇ ଅଛନ୍ତି ପାଖରେ। ତ ରାଜୁ भैया, ये बाटी सोडा में कितना क्या प्रॉफिट रहेगा?
इसमें बहुत अच्छा प्रॉफिट है। इसमें आपका करीबन नहीं होगा तो घंटे का तो ज़्यादा प्रोडक्शन है, लेकिन आप डेली का भी निकालिएगा 8 घंटे का तो 8 घंटे का अगर 500 भी निकालते हैं तो इसमें आप 10 रुपये 15 रुपये के हिसाब से भी अगर बेचिएगा तो प्रॉफिट आपको 10 रुपये खर्चा अगर 15 में बेचते भी हैं तो इसमें 5 रुपये बेनिफिट आता है।
हाँ, एक बोतल में प्रॉफिट?
तो अगर एक दिन में अगर आपको 500 1000 बोतल निकलता है तो इसमें आपका बेनिफिट बहुत अच्छा है। इसमें आप यूज कीजिए, चलेगा बहुत बढ़िया से।
ମାନେ 1000 2000 ତ କୁଆଡ଼େ ଯାଉନି।
नहीं जाए।
1000, 1000, 2000 दिन में से ये ठीक ठाक हो जाएगा, नहीं कि?
बेनिफिट आपका रहेगा।
ଆଚ୍ଛା, ଠିକ୍। ଏବେ ତ ଶୁଣୁଥିଲେ ରାଜୁ ଭାଇଙ୍କ କଥା। ଆଉ ଏ ମେସିନ୍ ଆଉ କେଉଁଠି ନୁହଁ, ମେଡ୍ ଇନ୍ ଇଣ୍ଡିଆ ନୁହଁ, ମେଡ୍ ଇନ୍ ଓଡ଼ିଶା ନୁହଁ, ମେଡ୍ ଇନ୍ ଭୁବନେଶ୍ୱର। ଏ ମେସିନ୍ ଆପଣ ଦେଖିପାରୁଛନ୍ତି, ମଟର ଯେଉଁଟାକି ଲାଗିଛି, ମୁଁ ଆପଣଙ୍କୁ କମ୍ପାନୀଟା ବି ଦେଖେଇ ଦେଉଛି, କ୍ୟାମେରାମ୍ୟାନ୍ ଟିକେ ଦେଖେଇବେ କେଉଁ କମ୍ପାନୀ ଲାଗିଛି। ଇଏ ମେଡ୍ ଇନ୍ ଇଣ୍ଡିଆ, ଦେଖନ୍ତୁ, ମେଡ୍ ଇନ୍ ଇଣ୍ଡିଆ ଆଉ କ୍ରମ୍ପଟନ୍ ଆଣ୍ଡ ଗ୍ରିଭ୍ସ ଯେଉଁ ମଟର ଘରେ ଘରେ ପରିଚିତ, ବ୍ରାଣ୍ଡେଡ୍ ଜିନିଷ ଲାଗିଛି। ମେଡ୍ ଇନ୍ ଚାଇନା ଆପଣ କେଉଁଠି ଦେଖିପାରିବେ ନାହିଁ। ଏଠି ଡୁପ୍ଲିକେଟ୍ ଜିନିଷ ଜମା ନାହିଁ। ଏ ମେଡ୍ ଇନ୍ ଇଣ୍ଡିଆ ମାନେ ମେଡ୍ ଇନ୍ ଇଣ୍ଡିଆର ଯେଉଁଟାକି କ୍ରମ୍ପଟନ୍ ଆଣ୍ଡ ଗ୍ରିଭ୍ସ ଯେଉଁ ମଟର, ଶକ୍ତିଶାଳୀ ମୋଟର, ସେଇଟା ଲାଗିଛି। ଆପଣ ଦେଖୁଥିଲେ, ଆମେ ବି ଦେଖିଥିଲୁ, ବାହାରେ ଗୋଟେ ପୋଷ୍ଟର ଲାଗିଛି କି ଏମାନେ ସ୍କୁଟି ବି ଦେଉଛନ୍ତି, ମାଗଣାରେ ସ୍କୁଟି ଦେଉଛନ୍ତି। ତା ସହିତ 40% ଡିସକାଉଣ୍ଟ ବି ଚାଲିଛି ଏଇ ଫେଷ୍ଟିଭାଲ ସିଜନରେ। ତା ସହିତ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଲୋକାଲ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏମାନଙ୍କର ଗୋଟେ PMGP loan service ବି ଅଛି, ଯେଉଁମାନେ କି ଏଇ ଆମର ଆଇକନ୍ ଗ୍ରୁପ୍ ଆପଣଙ୍କୁ PMGP loan ମାଧ୍ୟମରେ ବି ଜିନିଷ ଦେଇପାରିବ।